ମାଙ୍କ ଆଗମନ ପାଇଁ ଉଲ୍ଲସିତ ହୋଇଉଠିଛି ଧରା। ଶକ୍ତିମୟୀଙ୍କୁ ସ୍ୱାଗତ କରିବାକୁ ସଜେଇ ହୋଇଛି ଚତୁର୍ଦିଗ। ନଦୀ କୂଳରେ ପବନ ସହ ତାଳ ଦେଇ ନାଚି ଉଠିଛି ମା ଦୁର୍ଗାଙ୍କ ଅତି ପ୍ରିୟ କାଶତଣ୍ଡି। ସେପଟେ ଦେବୀ ଦୁର୍ଗାଙ୍କ ଆବାହନ ପାଇଁ ଚଳଚଞ୍ଚଳ କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ମୂର୍ତ୍ତିର ରଙ୍ଗ କାମ। ମହାଳୟାରେ ଖଡ଼ିଚଢ଼ା ସରିବା ପରେ ଏବେ ମାଙ୍କ ମୂର୍ତ୍ତିକୁ ସୁନ୍ଦର ଭାବେ ରଙ୍ଗ ଦିଆଯାଉଛି। ପରେ ପରେ ମାଙ୍କୁ ବସ୍ତ୍ର ଓ ଆଭୂଷଣରେ ଭୂଷିତ କରାଯିବ।
ମାଙ୍କର ବର୍ତ୍ତମାନ ଦୋମାଟିଆ ସରି ଗତକାଲି ମହାଳୟାରେ ଖଡ଼ିଚଢ଼ା ହେଇଛି। ଆଜି ସନ୍ଧ୍ୟାବେଳକୁ ରଙ୍ଗ କାର୍ଯ୍ୟ ଆରମ୍ଭ କରାଯିବ। ବିଧି ଅନୁଯାୟୀ ଜୟନ୍ତୀ କରୋନା ଯେଉଁ ଗତ ବର୍ଷ ହେଇଥିଲା, ଏ ବର୍ଷ ମଧ୍ୟ ସେଇ ନୀତି ନିୟମରେ କରାହେଉଛି। ମଣ୍ଡପରେ 7 ଜଣ ରହିବେ ପୂଜକ ମିଶିକିରି ଏବଂ ପର୍ଦ୍ଦା ପଡ଼ିକିରି ମାଙ୍କର ପୂଜା କରାଯିବ।
ସେପଟେ କଟକର ବିଭିନ୍ନ ଚଣ୍ଡୀପୀଠରେ ଚାଲିଛି ମାଙ୍କ ନବରାତ୍ର ପୂଜା। ମା କଟକ ଚଣ୍ଡୀ ଆଜି ହରଚଣ୍ଡୀ ବେଶରେ ସଜ୍ଜିତ ହୋଇଥିବା ବେଳେ ମା ଗଡ଼ଚଣ୍ଡୀ ବନଦୁର୍ଗା ବେଶରେ ଭୂଷିତ ହୋଇଛନ୍ତି। ଚାଉଳିଆଗଞ୍ଜର ଜୟଦୁର୍ଗା ମା ଅନ୍ନପୂର୍ଣ୍ଣା ବେଶ ଧାରଣ କରିଛନ୍ତି। ସବୁଠି ମାଙ୍କ ଦର୍ଶନ କରି ପରିବାର ଓ ସମାଜର ମଙ୍ଗଳ କାମନା କରୁଛନ୍ତି ଭକ୍ତ।
ଆଜି ବ୍ରହ୍ମଚାରିଣୀ ମା ରୂପରେ ଦର୍ଶନ ଦେଇ ନବଦିନାଥ ପୂଜନ ଦ୍ୱିତୀୟ ଦିନରେ ବ୍ରହ୍ମଚାରୀ ରୂପେ ପୂଜା କରାଯିବ। ତେଣୁ ମା କାଲି ଆଜି ଆମର ଚାଉଳିଆ ଜୟଦୁର୍ଗାଙ୍କର ଅନ୍ନପୂର୍ଣ୍ଣା ବେଶ ହୋଇଛି। ତେଣୁ ଅନ୍ନପୂର୍ଣ୍ଣା ଦେବୀ ଯେତେବେଳେ ଭଗବତୀ କରୁଣାମୟୀ ଅନ୍ନ ପ୍ରସାଦ ସବୁ ବାଣ୍ଟନ କରୁଛନ୍ତି, ତେଣୁ ଅନ୍ନପୂର୍ଣ୍ଣେ ସଦା ପୁଣ୍ୟେ ଶଙ୍କରୀ ପ୍ରାଣବଲ୍ଲଭୀ।
ମାଙ୍କ ବେଶ ଦେଖିବାକୁ ଓ ଆଶିଷ ପାଇବାକୁ ଏଥର ଭକ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଛି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।